ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡିତ ହେବେ ମହାପ୍ରଭୁ। ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ଚାଲିବ ଗୁପ୍ତ ଉପଚାର। ଅନବସର ସମୟରେ ଶ୍ରୀବିଗ୍ରହଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପୂଜା ପାଇବେ। ସେବାୟତମାନେ ଘରେ ଶୁଦ୍ଧପୂତ ଭାବେ ନିର୍ମାଣ କରୁଛନ୍ତି ପଟିଦିଅଁ।
ଚିତ୍ରକାରଙ୍କର ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଟିଦିଅଁ ପ୍ରସ୍ତୁତ ହୋଇଥାଏ। ଭିତର କାଠରେ ଆମେ ଯେଉଁ ଦର୍ଶନ କରିଥାନ୍ତି, ସେଠାରୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ସମସ୍ତ ପ୍ରକାର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଯେପରି ଭାବରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ମଧ୍ୟ ସେଠାରେ ପଟିଦିଅଙ୍କୁ ହିଁ ଭୋଗ ଲାଗିଥାଏ। ପଟିଦିଅଙ୍କର ମଧ୍ୟ ସେବା ପୂଜା ଲାଗିଥାଏ। ମହାପ୍ରଭୁଙ୍କର ଯେତେ ଦିନ ଅଣସର ରହିଥାନ୍ତି, ସେଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପଟିଦିଅଁ ହିଁ ପୂଜା କରିଥାନ୍ତି ଆଉ ପଟିଦିଅଁ ମଧ୍ୟ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ।
ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା, ହରିତାଳ, ରାଶି ତେଲ ଦୀପରୁ କଳା, ଖଣ୍ଡ ନେଳି, ପଟା, ଗେରୁ, କଇଁଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଁ ପ୍ରସ୍ତୁତ କରୁଛନ୍ତି ସେବାୟତ। ସାବିତ୍ରୀ ଅମାବାସ୍ୟା ଦିନଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷ୍ୟାନ୍ନ ଭୋଜନ କରି ଶୁଦ୍ଧପୂତ ଭାବେ ପଟିଦିଅଁଙ୍କୁ ପ୍ରସ୍ତୁତ କରନ୍ତି ସେବାୟତ। ସ୍ନାନ ପୂର୍ଣ୍ଣିମା ଦିନ ପରମ୍ପରା ଅନୁସାରେ ଏହି ପଟିଦିଅଁଙ୍କୁ ଘଣ୍ଟ ଘଣ୍ଟା କାହାଳି ବଜାଇ ଶ୍ରୀମନ୍ଦିରକୁ ବିଜେ କରାଯାଏ।
ପଟି ପାଇଁକା ପ୍ରଥମେ ଭଲ କପଡ଼ା ନିଆଯାଉଛି, ତାପରେ ତେନ୍ତୁଳି ମଞ୍ଜି ଅଠା ନିଆଯାଉଛି। ତାପରେ ପଟି ପଡ଼ିବାର ଗୋଟେ ଦିନ ଅଛି, ଶୀତଳ ଷଷ୍ଠୀ ଦିନ ଆମର ଅଣସର ପଟି ପଡ଼େ। ଦୁଇଟା ଯାକ ପଟି ଆମେ କରୁ, ବଡ଼ଠାକୁରଙ୍କର, ସୁଭଦ୍ରାଙ୍କର, ଯାହାଙ୍କ ନାଁ ହେଲା ଅନନ୍ତ ବାସୁଦେବ ଆଉ ଯାହାଙ୍କ ନାଁ ଭୁବନେଶ୍ୱରୀ। ହଁ, ଏଇଟା ତ ବହୁତ ଭାଗ୍ୟର କଥା ଯେ ଆମେ ଏଇ ସେବା ଆମେ ପାଇଛୁ। ଆମର ବଂଶରେ ଏଇ ସେବାଟା ଅଛି, ଯାହା ହଉ କେତେ ବହୁ ମାନେ ଆମେ ବହୁ ଖୁସି ମନେ କରୁଛୁ ଯେ ଏଇ ସେବାଟା ଆମର ଅଛି ବୋଲି।
ଶୀତଳ ଷଷ୍ଠୀ ଦିନରୁ ହବିଷ ଇଏ କରି ହବିଷ ଅନ୍ନ ଆମ ଏଠି ତିଆରି ହୁଏ। ତାଙ୍କ ଘରେ ହବିଷ ଅନ୍ନ ହବିଷ ରହିକିରି ଆମେ ପଟି ଆଗ ନଗୁ। କନା ଆଉ ତେନ୍ତୁଳି ମଞ୍ଜି, କଇଁଆ ମଞ୍ଜି, ଅଠା ତିଆରି ହେଇକିରି ଗୋଟେ ପଟି ନାଗେ। ପଟି ନାଗି ସାରିଲା ପରେ ଶୁଖିବ, ଶୁଖି ସାରିଲା ପରେ ଉଠେ। ଗୋଟେ ଖଡ଼ି ନାଗି ହେବ। ଖଡ଼ି ନାଗି ହେଲା ପରେ ସେ ଶୁଖିବ, ଉଠିବ, ଗୋଟେ ଘଷା ହେବ। ଘଷା ସରିଲା ପରେ ତାପରେ କଟାକଟି ହେଇକି ଟିପିଣା ହେବ। ଟିପିଣା ହେଇସାରିଲା ପରେ ଏଠି ଅନନ୍ତ ବାସୁଦେବଙ୍କର, ବଡ଼ଠାକୁରଙ୍କ ବାଡ଼ର ଅନନ୍ତ ବାସୁଦେବ ତିଆରି ହେବେ, ଆଉ ସୁଭଦ୍ରା ବାଡ଼ର ଭୁବନେଶ୍ୱରୀ ମହାପ୍ରଭୁ ମା ତିଆରି ହୁଅନ୍ତି।
ଅନବସରରେ ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି କରାଯାଉଥିବା ବେଳେ ପଟିଦିଅଁଙ୍କ ନିକଟରେ ମହାପ୍ରସାଦ ଭୋଗ ଅନୁଷ୍ଠିତ ହୋଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।